ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ବିଜେପିର ପ୍ରେସମିଟ୍।
ଯେଉଁମାନେ ଅଛନ୍ତି, ଆଜି ତ ମୁଁ ଏପଟରୁ ପରିଚୟ କରି ନେଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱ ଟୁଡୁ ଅଛନ୍ତି ଟିକେ ଆଜ୍ଞା। ତାପରେ ଆମ ନବ ଭାଇ ଅଛନ୍ତି ସାଂସଦ ପ୍ରାର୍ଥୀ। ତାପରେ ଆମ ସୁଦୀପ୍ତ ଭାଇ ରାଜ୍ୟ ପ୍ରବକ୍ତା ଭୁବନେଶ୍ୱର ଆସୁଛନ୍ତି, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ସେ ସଂଗଠନ ସାର୍ ରହିଛନ୍ତି। ଆମର କାନ୍ଦରା ଭାଇ ଆମର ସଭାପତି, ଜିଲ୍ଲା ସଚିବ ମୟୂରଭଞ୍ଜ, ଆଉ ନରୋତ୍ତମ ପାଣିଗ୍ରାହୀ ଆମର ଏବେ
ଆସନ୍ତା 29 ତାରିଖ ବୁଧବାର ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ତିନୋଟି ପର୍ଯ୍ୟାୟରେ 15ଟି ଲୋକସଭା ଏବଂ 105ଟି ବିଧାନସଭା ପାଇଁ ମତଦାନ ଶେଷ ହୋଇଥିବା ବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ ଯୋଗ ଦେବାକୁ ବାରିପଦା ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ବାରିପଦା ସହରର ବହୁ ପ୍ରତିଷ୍ଠିତ ଐତିହାସିକ ଛଉପଡ଼ିଆଠାରେ ପଦାର୍ପଣ କରି ଦଳୀୟ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଲଗାତାର ବିଜେପି ଦଳର ଶୀର୍ଷ ନେତୃତ୍ୱଙ୍କ ଓଡ଼ିଶା ଆଗମନ ଜାରି ରହିଥିବା ବେଳେ ଶେଷ ସମୟ ନିର୍ବାଚନ କାର୍ଯ୍ୟକ୍ରମରେ ମୋଦିଙ୍କ ପ୍ରଚାର ମୟୂରଭଞ୍ଜ ନିର୍ବାଚନୀ ଗଣିତରେ ପୁଣି ଥରେ ସଫଳତା ମିଳିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବାରିପଦା ବଜାର ଇଣ୍ଡିଆଠାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଯାଇଛି। ବିଜେପି ଦଳର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଓ ରାଜ୍ୟ ସ୍ପୋକ୍ ପର୍ସନ ସୁଦୀପ୍ତ ରାୟ ଏନେଇ ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ଆଗାମୀ 29 2024 ବୁଧବାର ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ଥରେ ବାରିପଦାକୁ ସେ ଆସିଛନ୍ତି। ଇଏ ବାରିପଦାରେ ବିରାଟ ଜନସଭାର ସମ୍ବୋଧିତ କରିବେ ଏବଂ ସେଇ ଜନସଭାକୁ କେମିତି ସଫଳ ହେବ ଆପଣମାନଙ୍କର ମାଧ୍ୟମରେ, ସେଥିପାଇଁ ଆପଣଙ୍କ ତ ମୁଖ୍ୟ ଭୂମିକା ରହିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଯେମିତି ତଳ ସ୍ତରକୁ ତାଙ୍କର ପ୍ରୋଗ୍ରାମ 29 ତାରିଖ କେମିତି ସୂଚନା ପହଞ୍ଚିବ ଲୋକଙ୍କ ପାଖରେ। ଏବଂ ଆଜି ମୋଦିଜୀ ବାର ବାର ଏଠି ଗସ୍ତ କରୁଛନ୍ତି, କାହିଁକି ଓଡ଼ିଶା ସେ ଫୋକସରେ ରଖିଛନ୍ତି। ଓଡ଼ିଶା କେମିତି ବିକଶିତ ହେବ, ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶାରେ ରୋଜଗାର କେମିତି ସୃଷ୍ଟି ହେବ, ଇଏ ନେଇକରି ବହୁତ ବାର ସେ ଆସିଗଲେଣି ଆମ ଇଏ ଓଡ଼ିଶାକୁ। ତେଣୁ ଆଗାମୀ ଦିନରେ ଯାହା ଗ୍ୟାରେଣ୍ଟି ମୋଦିଜୀଙ୍କର ଲୋକମାନଙ୍କର ପାଖରେ ଆନନ୍ଦ ଉତ୍ସାହ ଅଛି, ଇଏ ଗ୍ୟାରେଣ୍ଟି ପୁଣି ଆହୁରି ନୂଆ ଗ୍ୟାରେଣ୍ଟି ଆମେ ସେଇଦିନ ଶୁଣିବା ଯେଉଁଦିନ ମୋଦିଜୀ ଏ ଛଉ ପଡ଼ିଆରେ ଆସିକିରି ସେ ଉଦ୍ବୋଧନ ଦେବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଇଏ ସଭାକୁ କେମିତି ସଫଳ ହେବ, ସଫଳ ରୂପାୟନ ହେବ, ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ତଳ ସ୍ତରକୁ ଯେମିତି ଲୋକମାନଙ୍କ ପାଖକୁ ପହଞ୍ଚୁ ଏ ନ୍ୟୁଜ୍ ଏବଂ ସଭାଟା ସଫଳ ହେଉ, ସେଇଥିକି ମୁଁ ଏଇଟା ଆପଣମାନଙ୍କ ପାଖରେ ନିବେଦନ ରଖୁଛି। ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ, ତ କ'ଣ କହିବେ, କ'ଣ ହବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ, ଆମେ ତାଙ୍କର ମନ ଭିତରେ କ'ଣ ଜିନିଷ ଅଛି ସେଟା ତ ଆମେ କହିପାରିବା ନା, କିନ୍ତୁ ଯେଉଁଟା ଘୋଷଣା କରିଛନ୍ତି ସେଇଟା ଲୋକଙ୍କୁ ଆମେ କହୁଛୁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଆମ ମୟୂରଭଞ୍ଜ ଭଞ୍ଜ ମାଟିକୁ ଆଦିବାସୀ ଅଧ୍ୟୁଷିତ ଶିମିଳିପାଳ ଖଇରୀ ପାଇଁ ଯିଏ ପ୍ରସିଦ୍ଧ ଏ ଜିଲ୍ଲାକୁ ରାଷ୍ଟ୍ରପତି ଦେଇଛନ୍ତି, ଆମର ଭଉଣୀ ଆଉ ବୋହୂକୁ ଯିଏ ରାଷ୍ଟ୍ରପତି ଦେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 29 ତାରିଖ ବୁଧବାର ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ବାରିପଦାର ଛଉ ପଡ଼ିଆରେ ବିଶାଳ ନିର୍ବାଚନ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବୋଧନ ଶୁଣନ୍ତୁ ଏବଂ ଗଣତନ୍ତ୍ରର ମହୋତ୍ସବ ଏ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତୁ।
Bureau report, Spotlight India.